ଜିଲ୍ଲାସ୍ତରୀୟ ମଣ୍ଡିର ଉଦ୍ଘାଟନ। ନବରଙ୍ଗପୁର ଜିଲ୍ଲାରେ ଆଜି ଖୋଲିଲା ଧାନ ମଣ୍ଡି। ନବରଙ୍ଗପୁର ସହରର ମୁଖ୍ୟ ବଜାର ପ୍ରାଙ୍ଗଣରେ ଜିଲ୍ଲାସ୍ତରୀୟ ମଣ୍ଡିର ଉଦ୍ଘାଟନ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଲ ଲୋଚନ ମିଶ୍ର, ଉପଜିଲ୍ଲାପାଳ ଅଗ୍ରୱାଲ ସୁନୀଲ କୁମାର ଯୋଗଦାନ କରି ମଣ୍ଡିର ଉଦ୍ଘାଟନ କରିଥିଲେ। ଏହି ଅବସରରେ ଚାଷୀଙ୍କୁ ମଣ୍ଡି ବାବଦରେ ସଚେତନ କରିବା ସହିତ ସହଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି। ଚଳିତ ବର୍ଷ ନିର୍ଦ୍ଧାରିତ ସମୟଠାରୁ ବିଳମ୍ବରେ ମଣ୍ଡି ଆରମ୍ଭ ହୋଇଛି। ପୂର୍ବରୁ ଡିସେମ୍ବର 10 ତାରିଖରେ ମଣ୍ଡି ଖୋଲିବା ସକାଶେ ନିଷ୍ପତ୍ତି ନେଇଥିବା ବେଳେ ଲ୍ୟାମ୍ପ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ନିର୍ଦ୍ଧାରିତ ସମୟରେ ମଣ୍ଡି ଖୋଲାଯାଇ ପାରିନଥିଲା। ଏଣୁ ଜିଲ୍ଲା ପ୍ରଶାସନ ନିୟନ୍ତ୍ରିତ ବଜାର କମିଟି ମାଧ୍ୟମରେ ସିଧାସଳଖ ଚାଷୀଙ୍କଠାରୁ ଧାନ କିଣିବା ସକାଶେ ନିଷ୍ପତ୍ତି ନେଇ ଆଜି ମଣ୍ଡି ଉଦ୍ଘାଟନ କରାଯାଇଛି। ପ୍ରତ୍ୟେକ ମଣ୍ଡିରେ ଚାଷୀଙ୍କ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ବ୍ୟବସ୍ଥା କରାଯାଇଥିବା ସୂଚନା ଦିଆଯାଇଛି। ଚାଷୀ ଦଲାଲ ପ୍ରଲୋଭନରେ ନ ପଡ଼ି ମଣ୍ଡିକୁ ଏଫ୍ଏକ୍ୟୁ ମାନର ଧାନ ଆଣି ସରକାର ମୂଲ୍ୟରେ ଉଚିତ ଦର ପାଇବା ପାଇଁ ପରାମର୍ଶ ଦିଆଯାଇଥିଲା। ମଣ୍ଡି ଖୋଲିବା ଉଦ୍ଘାଟନୀ ଉତ୍ସବରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଥିଲା। ଚାଷୀ ଅଭିଯୋଗ କରିଛନ୍ତି ଯେ ନବରଙ୍ଗପୁର ଜିଲ୍ଲାରେ ଚାଷ ଆଗ ଆରମ୍ଭ ହୋଇ ଶୀଘ୍ର ଅମଳ ହୁଏ, କିନ୍ତୁ ବିଳମ୍ବରେ ମଣ୍ଡି ଆରମ୍ଭ ହେବା ଯୋଗୁଁ ଅମଳ ହୋଇଥିବା ଧାନକୁ ସଂରକ୍ଷିତ କରି ରଖିବା ସମସ୍ୟା ଉଠୁଛି। ଏହା ସହ କିଛି ଚାଷୀଙ୍କ ଟୋକେନ୍ ଫେବୃଆରୀ ମାସର ଆସିଥିବା ଯୋଗୁଁ ଏତେ ଦିନ ଧାନ ସଂରକ୍ଷିତ କରି ରଖିବା ଅସୁବିଧା ହେବ। ଏଣୁ ଏହାର ବିକଳ୍ପ ବ୍ୟବସ୍ଥା କରିବାକୁ ଦାବି କରିଥିଲେ। ସରକାରଙ୍କ ଏହି ନିଷ୍ପତ୍ତିକୁ ଚାଷୀ ଅସନ୍ତୋଷ କରିଥିବା ଦେଖାଯାଇଥିଲା। ଚଳିତ ବର୍ଷ ନବରଙ୍ଗପୁର ଜିଲ୍ଲାରେ 59ଟି ଜାଗାରେ ମଣ୍ଡି ଖୋଲାଯାଇଛି। 30,208 ଜଣ ଚାଷୀ ରେଜିଷ୍ଟ୍ରେସନ କରିଥିବା ବେଳେ 29,601 ଜଣ ଚାଷୀ ଧାନ ବିକ୍ରି କରିପାରିବେ ଓ 607 ଜଣ ଚାଷୀ ରେଜିଷ୍ଟ୍ରେସନରୁ ବିଭିନ୍ନ କାରଣ ବାଦ ପଡ଼ିଛନ୍ତି। ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜଳସେଚିତ ଜମି ପାଇଁ ଏକର ପିଛା 19 କ୍ୱିଣ୍ଟାଲ ଏବଂ ଅଣ ଜଳସେଚିତ ଜମି ପାଇଁ 13 କ୍ୱିଣ୍ଟାଲ ଧାନ କ୍ରୟ କରିବା ପାଇଁ ନିର୍ଦ୍ଧାରିତ କରାଯାଇଛି। ଏଫ୍ଏକ୍ୟୁ ମାନର ଧାନ ସର୍ବନିମ୍ନ ଧାର୍ଯ୍ୟ ମୂଲ୍ୟ କ୍ୱିଣ୍ଟାଲ ପିଛା 1940 ଟଙ୍କା ରଖାଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ମିଲ୍ ମାଲିକମାନେ ଓ ଚାଷୀକୂଳ ଉପସ୍ଥିତ ରହିଥିଲେ।